ନବ ଦାସଙ୍କ ବିଭିନ୍ନ ଠିକଣା, ବିଶାଳ ଦାସଙ୍କ ଆଗରେ ଜରୁରୀ ଦସ୍ତାବିଜ। ଖୋଲୁଛି ବିଶାଳ ଦାସଙ୍କ ବିଶାଳ ସାମ୍ରାଜ୍ୟର ଗୁମର। ଆୟକର ବିଭାଗର ନଜର ଏବେ କେବଳ ବିଶାଳ ଦାସଙ୍କ ଉପରେ। ଗତ ଗୁରୁବାର ଠାରୁ ଆରମ୍ଭ ହୋଇଛି ଯେ ଆଜି ପର୍ଯ୍ୟନ୍ତ ସରିପାରୁନି। ତନ୍ନ ତନ୍ନ କରି ଚଢ଼ାଉ କରି ଯାଞ୍ଚ କରୁଛି ଆୟକର ବିଭାଗ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ନବ ଦାସଙ୍କ ପୁଅ ବିଶାଳ ଦାସଙ୍କ ନାଁରେ ଥିବା ଭୂତ କମ୍ପାନୀ ଓ ସମ୍ବଲପୁରର ମୋଡ଼ିପଡ଼ାଠାରେ ଥିବା ତାଙ୍କ ପୁରୁଣା ବାସଭବନ, ହୋଟେଲ ମାଣ୍ଡାରିନ୍, ଭାଲୁପାଲି ସ୍ଥିତ ଏକ ବାର୍ରେ ରେଡ୍ କରିଛି ଆୟକର ବିଭାଗ। ବିଶାଳ ଦାସଙ୍କ ସାମ୍ନାରେ କାଗଜପତ୍ର ଯାଞ୍ଚ କରିଛନ୍ତି ଆୟକର ଅଧିକାରୀ। ଲଗାତାର 4 ଦିନ ଧରି ଆୟକର ବିଭାଗ ବେଆଇନ ଅର୍ଥନୈତିକ କାରବାର ନେଇ ଚଢ଼ାଉ କରିଛି। ସମ୍ବଲପୁର ସମେତ ଝାରସୁଗୁଡ଼ା, ସୁନ୍ଦରଗଡ଼, ଭୁବନେଶ୍ୱର ଓ ଦିଲ୍ଲୀରେ ରେଡ୍ କରାଯାଇଛି। ଗୋଟିଏ ପରେ ଗୋଟିଏ ଦସ୍ତାବିଜ ଅଣ୍ଡାଳୁଛି ଆୟକର ବିଭାଗ। ଖୋଲୁଛି ନବ ଦାସଙ୍କ ବେନାମୀ ସାମ୍ରାଜ୍ୟର ଗୁମର। ଖଣି ବ୍ୟବସାୟ, କୋଇଲା ଓ ପାଉଁଶ ପରିବହନ, ହୋଟେଲ ଓ ସପିଂ ମଲ୍ ପରି ବ୍ୟବସାୟ ନବ ଦାସ ଚଳାଇଥିଲେ। ନବଙ୍କ ପୁଅ ବିଶାଳ ଦାସଙ୍କ ନାଁରେ ଅଛି ପ୍ରାୟ 11ଟି କମ୍ପାନୀ। କେତେ ଅର୍ଥ କାରବାର ହୋଇଛି, ଚେର ଖୋଜୁଛି ଆୟକର ବିଭାଗ। ନବ ଦାସଙ୍କ ସହଯୋଗୀମାନଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରହିଥିବା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଓ ହାର୍ଡଡିସ୍କ ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।